ବେଳେବେଳେ ଆମେମାନେ ଭାବିଥାଏ କି ଏମିତି ଗୋଟେ ସାଧାସିଧା ହାଲକା ଫୁଲକା ତରକାରୀଟେ ବନେଇବା, ଯାହାକି ସମସ୍ତଙ୍କୁ ଭଲ ଲାଗିବା ସହିତ ଗୋଟେ ତରକାରୀରେ କାମ ଚଳିବ। ତ ଚାଲନ୍ତୁ ନା, ଆଜି ମୁଁ ଆପଣମାନଙ୍କୁ ସିଝା ତରକାରୀ ବନେଇବାର ପରଫେକ୍ଟ ପ୍ରସ୍ତୁତ ପ୍ରଣାଳୀ ବତେଇବି। ଅଧିକ ସ୍ୱାଦିଷ୍ଟ ଲାଗିବା ସହିତ ରୁଟି ଭାତ ଗୋଟେ ତରକାରୀରେ ଚଳିବ। ଯଦି ବି କେହି ଘରେ ଅସୁସ୍ଥ ଅଛନ୍ତି, ତ ସେମାନେ ବି ଏଇ ତରକାରୀ ମଧ୍ୟ ଆରାମରେ ଖାଇପାରିବେ। ତ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ, ତରକାରୀଟି ବନାଇବା ପାଇଁ କ'ଣ କ'ଣ ପରିବା ଆବଶ୍ୟକ ପ୍ରଥମେ ଦେଖିନେବା। ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଧୋଇକି କାଟି ନେଇଛି। 50 ଗ୍ରାମର ଦେଶୀ ଆଳୁ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇ ଧୋଇ କାଟି ନେଇଛି। ଏଠାରେ ମୁଁ 200 ଗ୍ରାମର ସାରୁ ନେଇଛି, ସାରୁକୁ ଚୋପା ଛଡ଼େଇକି ଧୋଇକି କାଟି ନେଇଛି। ଏଇ ରେସିପିରେ ଆପଣମାନେ ସାରୁ ନିଶ୍ଚିତ ଦେବେ। ସାରୁ ଦେଲେ ଏ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସାରୁ ଟିକେ ଅଧିକ ପରିମାଣ ଦେବେ। 4ରୁ 5 ପାଖୁଡ଼ା ଫୁଲକୋବି ନେଇଛି, ଝୁଡ଼ଙ୍ଗ 50 ଗ୍ରାମର ନେଇଛି, ଗୋଟେ ମୂଳାକୁ ଚୋପା ଛଡ଼େଇ କ୍ୟୁବ୍ ସାଇଜ୍ର କରିକି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପରିବାର କ୍ୱାଣ୍ଟିଟି କମ୍ ବେଶୀ ନେଇପାରନ୍ତି। ଗୋଟେ ବାଇଗଣ ନେଇଛି, ଗୋଟେ କଞ୍ଚା କଦଳୀକୁ ଚୋପା ଛଡ଼େଇ ଧୋଇକି କାଟି ନେଇଛି। ସବୁତକ ପରିବା ସମାନ ସାଇଜ୍ରେ ଆପଣମାନେ କାଟିବେ। ଯଦି ଆପଣଙ୍କ ପାଖରେ ସବୁ ପରିବା ଆଭେଲେବଲ୍ ନଥାଏ, ଯେମିତିକି ମୂଳା, ଫୁଲକୋବି, ତ ଆପଣମାନେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। କାରଣ ଯେହେତୁ ଏଇଟା ସିଜିନ୍ ଚାଲିଛି, ତ ମୁଁ ସବୁ ପରିବା ଦେଇକି ତରକାରୀଟେ ବନାଉଛି। ଏବେ ଏହାକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସାଇ ନେଇଛି। ସେଥିରେ ପାଖାପାଖି 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପ୍ରଥମେ କୋବି ତକ ଦେଇକି ଭାଜିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। କୋବିକୁ 4ରୁ 5 ମିନିଟ୍ ମଝିରେ ମଝିରେ କଭର ଘୋଡ଼େଇକି ତାକୁ କାଢ଼ିକି ଏମିତି ଗୋଳେଇକି ଭାଜି ନେବା। ଆପଣମାନେ କୋବିର ଯେକୌଣସି ବି ରେସିପି ବନାଉଛନ୍ତି, ପ୍ରଥମେ କୋବିକୁ ଏମିତି ଭାଜିକି ତରକାରୀ ବନାଇବା ଦ୍ୱାରା ସେ ତରକାରୀରେ କୋବିର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଏବେ କୋବି ହେଇଗଲାଣି, ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍କୁ ଅଫ୍ କରିଦେବା। କୋବି ତକ ଏକଦମ ଗୋଲ୍ଡେନ୍ କଲର୍ କରିକି ଭାଜି ନେବେ। ଏବେ ପୁଣି ସେଇ ହାଣ୍ଡିରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଅନ୍ୟ ପରିବା ତକ ଦେଇକି ଭାଜିବା, ଯେମିତିକି ସାରୁ, ତା ସହିତ ଦେଶୀ ଆଳୁ, ତା ସହିତ ଆଳୁକୁ ଦେଇକି ମଧ୍ୟ ଭାଜିବା। ଭଲସେ ମିକ୍ସ କରିନେବା। ତା ସହିତ ମୂଳାକୁ ଦେଇକି ଆମେ ଭାଜିବା। ପରିବା ତକ ଏମିତି ଟିକେ ଭାଜିବା ଦ୍ୱାରା ତାର କଞ୍ଚାଳିଆ ଟେଷ୍ଟଟା ନଷ୍ଟ ହୋଇଯାଇଥାଏ, ତା ସହିତ ତରକାରୀ ମଧ୍ୟ ପାଣିଚିଆ ଲାଗିନଥାଏ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କଭର ବନ୍ଦ କରିକି ଆମେ ମଝିରେ ମଝିରେ କାଢ଼ିକି ଏମିତି ଗୋଳଉଥିବା। 4ରୁ 5 ମିନିଟ୍ ପରିବାକୁ ଭାଜି ନେବା। ଯେତେବେଳେ ପରିବା ତକ କଲର୍ ଚେଞ୍ଜ ହେଇଯିବ, ଜାଣିବ ଯେ ପରିବା ଆମର ଭାଜି ହେଇଗଲାଣି। ଏବେ ପରିବା ତକ ଭାଜି ହେଇଗଲାଣି, ତ ଏଥିରେ ମୁଁ ପାଖାପାଖି 3 ଗ୍ଲାସ୍ ପାଣି ଦେଉଛି। ଗୋଟେ ଚାମଚ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କଭର ବନ୍ଦ କରିକି ପାଖାପାଖି 6ରୁ 7 ମିନିଟ୍ ଫୁଟେଇ ନେବା। ପରିବା ତକ ପାଖାପାଖି 60% ସିଝିଗଲା ପରେ ସେଥିରେ କାଟିକି ରଖିଥିବା କଞ୍ଚା କଦଳୀ, ବାଇଗଣ କଟାକୁ ଆଡ଼୍ କରିନେବା। ତା ସହିତ ଝୁଡ଼ଙ୍ଗକୁ ଆଡ଼୍ କରିନେବା। କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଆମେ ଫୁଟେଇ ନେବା। ସବୁ ପରିବା ତକ ପାଖାପାଖି 70ରୁ 75% ସିଝିଗଲା ପରେ ଦୁଇଟି କଟା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଦେଇକି 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ସବୁତକ ପରିବା ସିଝିଗଲା ପରେ ଭାଜିକି ରଖିଥିବା କୋବିକି ଦେଇଦେବା। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ସବୁ ପରିବା ଆମର ସିଝି ଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଏକଦମ ସିମ୍ କରିଦେବା, କଭର ବନ୍ଦ କରିଦେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ଦେଇକି ଭାଜିବା। ତା ସହିତ ଗୋଟେ ଚାମଚ ଜିରା ଦେଇକି ଭାଜିବା। ଜିରା ଲଙ୍କା ଗୁଣ୍ଡ ଦେଲେ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଅଧିକ ପରିମାଣର ଜିରା ଲଙ୍କା ଗୁଣ୍ଡ କରିକି ଯେକୌଣସି ଏୟାର ଟାଇଟ୍ ଡବାରେ ରଖିପାରନ୍ତି, ଯେକୌଣସି ତରକାରୀରେ ମଧ୍ୟ ଦେଇପାରନ୍ତି। ଏବେ ହେଇଗଲାଣି, ତ ଏହାକୁ କାଢ଼ି ନେବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। ସେଥିରେ ପାଖାପାଖି 3 ଚାମଚ ସୋରିଷ ତେଲ ଦେଇଦେବା। ସେଥିରେ 5-6ଟି ବଢ଼ି ଦେଇକି ଭଲସେ ଭାଜିବା। ବଢ଼ି ଗୁଡ଼ିକ ଏକଦମ ଗୋଲ୍ଡେନ୍ କଲର୍ କରିକି ଆମେମାନେ ଭାଜିବା। ଏବେ ବଢ଼ି ତକ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ତରକାରୀକୁ ବଢ଼ି ତକ ଆଡ଼୍ କରିନେବା। ଏଇ ତରକାରୀରେ ଆପଣମାନେ ବଢ଼ି ନିଶ୍ଚିତ ଦିଅନ୍ତୁ। ବଢ଼ିର ଫ୍ଲେଭର୍ ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ବଢ଼ି ଅଛି ନିଶ୍ଚିତ ଦେବେ, ଯଦି ନାହିଁ ତାହେଲେ ସ୍କିପ୍ କରିପାରନ୍ତି। ପୁଣି ସେଇ କଡ଼େଇରେ ଯେଉଁ କଡ଼େଇରେ ଆମେ ବଢ଼ି ଭାଜିଥିଲେ, ସେ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ସେଥିରେ 4ଟି ଶୁଖିଲା ଲଙ୍କା ଦେଇଦେବା, ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା। କିଛି ସେକେଣ୍ଡ ପାଇଁକି ଫୁଟେଇ ନେବା। ଫୁଟିଲା ପରେ ଫାଳେ ପିଆଜକୁ ଏଥିରେ ଆଡ଼୍ କରିନେଉଛି। ପିଆଜ ଦେଇକି ଭଲସେ ଭାଜିବା। ଦେଖନ୍ତୁ, ଏଇଭଳି ଷ୍ଟେଜ୍କୁ ଆସିଲେ ପିଆଜର କଲର୍ ଚେଞ୍ଜ ହେଲା ପରେ ଆପଣମାନେ ଜାଣିବେ ପିଆଜ ହେଇଗଲାଣି। ତ ତାକୁ ଆଣିକି ତରକାରୀକୁ ବଘାରି ନେବା। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ରୁଟି ଭାତ ସବୁଥିରେ ଆରାମରେ ସମସ୍ତେ ଖୁସିରେ ଖାଇପାରିବେ। ଚଟାପଟ ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଭଲସେ ମିକ୍ସ କରିନେବା। କଡ଼େଇରେ ଯାହା ଲାଗିଥିଲା କିଛି ତରକାରୀ ଦେଇକି ତାକୁ ଭଲସେ ଗୋଳେଇକି ପୁଣି ତରକାରୀକୁ ଆଡ଼୍ କରିନେବା। ବହୁତ ହି ହେଲ୍ଦି ରେସିପି, ପିଲାଠୁ ବଡ଼ ସମସ୍ତେ ଖାଇପାରିବେ। ଆପଣମାନେ ନିଶ୍ଚିତ ବନାନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କଭର ବନ୍ଦ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଫୁଟେଇବା ଦ୍ୱାରା ବଘରାଟା ଆମର ତରକାରୀରେ ମିଶିଯିବ। କିଛି ଧନିଆ ପତ୍ର କଟା ଆଡ଼୍ କରିନେବା, ଭଲସେ ମିକ୍ସ କରିନେବା। ବହୁତ ହି ଟେଷ୍ଟି ରେସିପିଟି, ବହୁତ ହି ହେଲ୍ଦି ରେସିପିଟି, ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ। ସ୍ୱାଦ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଯଦି ଆପଣମାନେ ଖାଇବାକୁ ଚାହିଁବେନି, ଜିରା ଲଙ୍କା ସ୍କିପ୍ କରିପାରନ୍ତି। ଏଥିରେ ଦେଲେ ଜିରା ଲଙ୍କା ଗୁଣ୍ଡ ବହୁତ ହି ଟେଷ୍ଟି ଲାଗିବ। ସାଙ୍ଗେ ସାଙ୍ଗେ ଭାଜିକି ଦେଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ପରିବା ଗୁଡ଼ିକ ଭଲସେ ସ୍ପୁନରେ ଟିକେ ଦାବି ଦେବି ଦେବେ, ଗୋଳାଗୋଳି କରିଦେବେ। ଏବେ ରେଡ଼ି ହେଇଗଲା ଆପଣଙ୍କର ପରଫେକ୍ଟ ସିଝା ତରକାରୀ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।